ବିଗତ ଦିନରେ ଆପଣ ଦେଖିଛନ୍ତି ଗାମୁଛା ପିନ୍ଧିକି ଡ୍ୟୁଟି କରୁଥିଲେ, ବର୍ତ୍ତମାନ ମଧ୍ୟ ସମାନ ଜିନିଷ। ଯେତେବେଳେ ହାଫ୍ ପ୍ୟାଣ୍ଟ, ସେ ବର୍ଦ୍ଦି ପିନ୍ଧନ୍ତି ନାହିଁ। କେନ୍ଦୁଆପଦା ଫାଣ୍ଡିକୁ ସେ ନିଜର ଘର ବା ପୈତୃକ ସମ୍ପତ୍ତି ବୋଲି ଭାବି ନେଇଛନ୍ତି, ଯୋଉଟା ବିଗତ ବର୍ଷ ତଳେ ଥିଲା, ଆଜି ସମାନ ଜିନିଷ ଦେଖିବାକୁ ମିଳୁଛି।
ଯେ କେନ୍ଦୁଆପଦାରେ ଯୋଉ ଦୁର୍ଗା ପୂଜା ପ୍ରୋଗ୍ରାମରେ ଲୋକମାନେ ଯାଉଛନ୍ତି, ଯୋଉ ମଦ ପିଇକି ଗଡୁଛନ୍ତି, ତା ସହିତ ଯୋଉ ଏଇ ଲୁଙ୍ଗି ପିନ୍ଧିକି ବସୁଛନ୍ତି, ଗାମୁଛା ପିନ୍ଧିକି, କଣ କହିବେ?
ଦେଖନ୍ତୁ, ସେ ଯୋଉ ବନ୍ତ ବ୍ଲକର ଆମ୍ପୋର ପାଖାପାଖି ଯୋଉଟା ଆମର କେନ୍ଦୁଆପଦା ଫାଣ୍ଡି ଗୋଟେ ଅଛି, ସେ ବିଷୟରେ ବିଗତ ବର୍ଷେ ତଳେ ଆପଣଙ୍କ ଗଣମାଧ୍ୟମରେ ଜଣେ ମାଙ୍କର ଅଭିଯୋଗ ଅନୁଯାୟୀ ଖବର ପରିବେଷଣ ହେଇଥିଲା, ଯୋଉଥିରେ କି ମୁଁ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଇଥିଲି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଡିଜିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ହୋମ ମିନିଷ୍ଟରଙ୍କୁ ୟାକୁ ତଦାରଖ କରିକିରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହାର ମଧ୍ୟ ଅଭିଯୋଗ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କରିଥିଲି। ତାର ଗୋଟେ ବଡ଼ ଦୁର୍ଭାଗ୍ୟ, ଆଜି ସେ ସମୟ ନାହିଁ। ବିଗତ ଦିନରେ ବିଜୁ ଜନତା ଦଳ ସରକାର ଥିଲା, ଯାହା ଅବସ୍ଥା ଥିଲା, ଆଜି ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ ସେଇ ସମାନ ଅବସ୍ଥା ଆସିଛି। ଯଥା ପୂର୍ବଂ ତଥା ପରମ। ବର୍ତ୍ତମାନ ସେ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ସେଇ ସମାନ ଅବସ୍ଥା ଅଛି, ଆଉ ସେଇ ସମାନ ଅଫିସର ମଧ୍ୟ ଅଛନ୍ତି, ଯାହା ଦୁର୍ଭାଗ୍ୟଜନକର କଥା। ତେଣୁ ଆଜି ଆପଣଙ୍କ ଗଣମାଧ୍ୟମରେ ଗୋଟିଏ ଛୋଟିଆ ଅନୁରୋଧ ରହିବ ଯେ ଯେତେବେଳେ 4.5 କୋଟି ଓଡ଼ିଶାବାସୀ ଗୋଟେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସରକାର ପରିବର୍ତ୍ତନ କରୁଛନ୍ତି, ସେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ ଆଉ ବିନମ୍ର ଅନୁରୋଧ ରହିବ ଯେ ଆଜିର ଯୋଉ ଭିଡ଼ିଓଟି ଆପଣଙ୍କ ଗଣମାଧ୍ୟମରେ ବାଜିବ ବା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଲୋକମାନେ ଦେଖିବେ, ନିଶ୍ଚିତ ଭାବରେ ସରକାର ଗୋଟେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଦୃଢ଼ ଆଶା ଅଛି। କାହିଁକିନା ବିଗତ ଦିନରେ ଯୋଉ ଅଧିକାରୀ ବା ସେ ଯୋଉ ଏଏସ୍ଆଇ ଯିଏ ଅଛନ୍ତି, ସମ ରାଉତ, ନରେନ୍ଦ୍ର କୁମାର ରାଉତ ଯିଏ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ସେ ଏଭଳି ପୋଲିସର ସିଷ୍ଟମକୁ ତାଙ୍କରି ଲାଗି କେବଳ ଯଦି ସେ ଯଦି କୌଣସି ଜାଗାରେ ଗୋଟେ ଜଣେ ଯେତେବେଳେ ଗୋଟେ କ୍ଷୀରି ହାଣ୍ଡିରେ ଯେତେବେଳେ ଗୋଟେ ଝିଟିପିଟିଟେ ପଡ଼ିଯାଏ, ସେ ଟୋଟାଲ କ୍ଷୀରି ହାଣ୍ଡିଟା ନଷ୍ଟ ହୋଇଯାଏ। ତେଣୁ ପୋଲିସ ସିଷ୍ଟମରେ ଯଦି ଜଣେ ପୋଲିସର କୌଣସି ବି ବ୍ୟକ୍ତିତ୍ୱ ସେତିକି ଦାୟିତ୍ୱବାନ ନ ହେବ ବା ସେ ତା ଦାୟିତ୍ୱକୁ ସୁଚାରୁ ରୂପେ ନ ତୁଲାଇବ, ସେଠି ସମସ୍ତେ ଖରାପ ହୁଅନ୍ତି। ଏଇଟା ଦଳଗତରେ ଅଛି, ସାମାଜିକ ସ୍ତରରେ ଅଛି, ପାରିବାରିକ ସ୍ତରରେ ଅଛି, ଆପଣ ଏଇଟା ଜାଣିଛନ୍ତି ଭଲ ଭାବରେ, ସମସ୍ତେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ ରହିବ, ଇଏ ଯେଉଁ ଅଧିକାରୀ ଜଣକ ରହିଲେ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସ୍ୱତନ୍ତ୍ର ଭାବରେ ଆଙ୍କୁ ତାଗିଦ ମଧ୍ୟ କରିବେ ଏବଂ କଡ଼ା ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଏମିତି ନିଅନ୍ତୁ ବା ସସ୍ପେଣ୍ଡ ଗୋଟେ 6 ମାସ କି ବର୍ଷେ ପାଇଁ କରନ୍ତୁ ଯେ କି ବର୍ଦ୍ଦିରେ ରହିକିରି ସେ ଡ୍ୟୁଟି କରିବେ। ବିଗତ ଦିନରେ ଆପଣ ଦେଖିଛନ୍ତି ଗାମୁଛା ପିନ୍ଧିକି ଡ୍ୟୁଟି କରୁଥିଲେ, ବର୍ତ୍ତମାନ ମଧ୍ୟ ସମାନ ଜିନିଷ। ଯେତେବେଳେ ହାଫ୍ ପ୍ୟାଣ୍ଟ, ସେ ବର୍ଦ୍ଦି ପିନ୍ଧନ୍ତି ନାହିଁ। କେନ୍ଦୁଆପଦା ଫାଣ୍ଡିକୁ ସେ ନିଜର ଘର ବା ପୈତୃକ ସମ୍ପତ୍ତି ବୋଲି ଭାବି ନେଇଛନ୍ତି, ଯୋଉଟା ବିଗତ ବର୍ଷ ତଳେ ଥିଲା, ଆଜି ସମାନ ଜିନିଷ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଯୋଉ ଭରତପୁର ଘଟଣାଟି ଘଟିଲା, ଯୋଉଠିକି ଜଣେ ମେଜରଙ୍କର ଧର୍ମପତ୍ନୀ ଯିଏ ହେବେ, ଭାବି ଧର୍ମପତ୍ନୀ, ତାଙ୍କ ଅଭିଯୋଗ କ୍ରମେ ସାରା ଓଡ଼ିଶାରୁ ବହୁତ ଲୋକ ଏ ଅଭିଯୋଗ ଉଠେଇଥିଲେ, କିନ୍ତୁ ସେଥିରେ କୌଣସି ପ୍ରମାଣ ନଥିଲା, ଯୋଉଟାକି ଚାପି ଦିଆଗଲା ବୋଲି କୁହାଗଲା। ବା ଆମେ ସେତେବେଳେ ମୁଁ ବି ନିଜେ କହିଥିଲି ଯେ ସବୁ ଥାନାର ଏସ୍ପି ଅଫିସରେ ଗୋଟେ ଗୋଟେ ସିସିଟିଭି ଲାଗୁ, କୋଉଠି ଥାନା ଅଛି କୋଉଠି ଫାଣ୍ଡି ଅଛି, ତାର ସେ ସିସିଟିଭିରେ ସେମାନେ ଜାଣନ୍ତୁ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଅଧିକାରୀମାନେ ବା ଜିଲ୍ଲା ଆରକ୍ଷୀ ଅଧିକାରୀମାନେ ତାଙ୍କର କୋଉ ଥାନାକୁ କୋଉ ଲୋକ କେତେବେଳେ ଆସୁଛି, ଯୋଉ ଲୋକର ଅଭିଯୋଗ ଅନୁସାରେ ଏ ଜିନିଷ ହେଇପାରିବ। କିନ୍ତୁ ସେ ଜିନିଷର କୌଣସି ଭାବରେ ଗୋଟେ ପରିଲକ୍ଷିତ ହଉନାହିଁ, ଯେ ପରିବର୍ତ୍ତନର ପରିଲକ୍ଷିତ ହଉନାହିଁ। ତେଣୁ ଆଜି ମୋର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ରହିବ ଯେ ଆଗାମୀ ଦିନରେ ଇଏ ଯିଏ ଅଧିକାରୀ ରହିଲେ କେନ୍ଦୁଆପଦା ଫାଣ୍ଡିର, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ସହିତ ଜୋରିମାନା ମଧ୍ୟ ଦିଆଯାଉ। ଯୋଉ ବର୍ଦ୍ଦି ପାଇଁ ସେ ଜଣେ ଏଏସ୍ଆଇ ହେଇକିରି ଗୋଟେ ଥାନାର ବା ଅଧିକ ଗୋଟେ ଫାଣ୍ଡିର ଅଧିକାରୀ ଭାବରେ ସେଠି ନିଯୁକ୍ତି ପାଇଛନ୍ତି ଲୋକଙ୍କୁ ସେବା ଦେବା ପାଇଁ, ସେଠି ସେ କଣ କରୁଛନ୍ତି? ଆଉ ଗୋଟେ ଆପଣଙ୍କୁ ଅନୁରୋଧ ରହିବ, ବିଗତ ଦିନରେ ଆପଣ ଯୋଉ ନ୍ୟୁଜଟି ବଜେଇଥିଲେ ସେଥିରେ ଯୋଉ ଭିଜୁଆଲ ଥିଲା, ଯାହା ଆପଣ ଦେଖିଥିବେ ଜଣେ ମା ଚିତ୍କାର କରିକି ତାଙ୍କ ଛୁଆର ଆକ୍ରମଣ ହେଇଥିଲା ଏବଂ ତାଙ୍କୁ ଯେତିକି ନ୍ୟାୟ ମିଳୁନଥିଲା ବୋଲି ସେ କହୁଥିଲେ ଏବଂ ସେ ଅଧିକାରୀମାନଙ୍କର ସେତେବେଳର ବ୍ୟବହାର ବା ତାଙ୍କର କାର୍ଯ୍ୟଶୈଳୀ କଣ ଥିଲା, ସେ ଭିଡ଼ିଓ ସହିତ ଆଜି ଏଇ ବିଗତ 2 ଦିନ ତଳେ ଯାହା ଘଟିଛି ତାର ମଧ୍ୟ ଯଦି ସେ ଭିଜୁଆଲଟି ଦେଖିପାରନ୍ତି, ବୋଧହୁଏ ସରକାରଙ୍କର ହୃଦୟଙ୍ଗମ ହେବ ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ।
ଜଣେ କନେଷ୍ଟବଳ ଆସି କହୁଛନ୍ତି ସାମ୍ବାଦିକ ଗଲା ପରେ ଆମେ ମାଲ ପିଇଛୁ।
ଦେଖନ୍ତୁ, ସେଇଟା ମାଲ ପିଇବା କଥାଟା ଯେହେତୁ ଆଗାମୀ ଦିନରେ ଯୋଉଟା ମୁଁ କହୁଛି, ପୂର୍ବ ନ୍ୟୁଜରେ ଯୋଉଟା ଆପଣ ବର୍ଷ ତଳେ କରିଥିଲେ, ଥାନା ଭିତରେ ବହୁ ଗୁଡ଼ିଏ ମଦ ବୋତଲ ପଡ଼ିଥିଲା, ତାର ଭିଜୁଆଲ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ବାଜି ସାରିଛି, ଯୋଉଟା ମୁଁ ଆପଣଙ୍କୁ ସେ ଭିଜୁଆଲ ଦେଇ ସାରିଥିଲି।
ଥାନା ଭିତରେ ପିଇଛନ୍ତି।
ବର୍ତ୍ତମାନ ସିଚୁଏସନରେ ସେଇ ସମାନ ଅଧିକାରୀମାନେ ଅଛନ୍ତି, ସେଇ କନେଷ୍ଟବଳ ଅଛନ୍ତି ଏବଂ ସେଇ ଏଏସ୍ଆଇ ମଧ୍ୟ ଅଛନ୍ତି। ଯଦି ସେ ଜିନିଷ ଘଟିଛି ଥାନା ଭିତରେ, ଏହା ନିହାତି ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ପୋଲିସ ଗୋଟେ ସେବାରେ ରହୁଛି, ଲୋକଙ୍କ ସେବାରେ, ଏବଂ ତାଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ଯିଏ ମାନ୍ୟବର ଡିଜି ଆମର ବର୍ତ୍ତମାନରେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ସିଏ ଭିଡ଼ିଓ ଦେଖି ସାରିଲା ପରେ ତ୍ୱରିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା ଅଛି।